ଯାଇପାରିବିନି, ତମେ ଯାଅ ତମ
ଆଉ କ'ଣ, ଆଉ କେମିତି ହବ?
କହିଦବ।
ସକାଳୁ ସକାଳୁ ଆମର ହେଉଛି ଆଜି ମ୍ୟାଗି। ଆଉ କିଛି ଜଣ ଆମର ଖାଇବେନି, ଆଜି ସୋମବାର ନା, ସେଥିପାଇଁ। ଏତ ଖାଇସାରିବା ପରେ ଆମର ଅରୁଆ ବସିବ। ଏ ବହୁତ ସାରା ମ୍ୟାଗି, ଏସବୁ କାଲିର ବଚା କୁଚା, ଆଉ ଜଣେ ଖାଇଲା ଭଳିଆ ମିଲ୍ ଅଛି। ଏ ଆମ ରୁମ୍ଟା ଠିକ୍ ଠାକ୍ ଅଛି, କ୍ଲିନ୍ ଫ୍ଲିନ୍ ଅଛି।
ବିନା ଭାତରେ।
ହଁ, ପକେଇବା କଥା ପକାନ୍ତିନି ନାଇଁ, ରୁହ, ଖାଲି ତ କାଉଳା ଆଉ।
ଜୟ ଜଗନ୍ନାଥ, welcome back to my another vlog. ଆଜି ହେଉଛି ସେକେଣ୍ଡ ଦିନ। ସମସ୍ତେ ବାହାରିକି ଆସିସାରିଲେଣି। ଆମେ ସବୁଦିନ ଭଳି ଲେଟ୍ରେ ହିଁ ଆସୁ। ସମସ୍ତେ ଗାଡ଼ିରେ ସବୁ ଲୋଡ଼୍ କରିସାରିଲେଣି, ଏବେ ବାହାରିବୁ।
ଆଉ
ଆମ ଫାଷ୍ଟ ହିରୋ, ସେକେଣ୍ଡ ହିରୋ ସବୁ ରେଡ଼ି।
ଆଜି ଆମର ଲୋକେସନ୍ ହେଉଛି ଦାସିଙ୍ଗବାଡ଼ି, ତ ଯେଉଁଟାକି ଦାରିଙ୍ଗବାଡ଼ିରୁ 20 କିଲୋମିଟର୍ସ ପାଖାପାଖି ଡିଷ୍ଟାନ୍ସରେ। ଆହୁରି ପାହାଡ଼ର ଉପରକୁ ଯିବାକୁ ପଡ଼ିବ। ତ ଯାଇଥିଲୁ ଆଉ ସେପଟ ସାଇଡ଼୍ରେ ବହୁତ ସାରା ଫସଲ ହେଇଥିଲା, ବହୁତ ସାରା ପାହାଡ଼ର ଭ୍ୟୁ ଏମିତି ଦେଖିପାରିବେ। ସୋରିଷ ଫୁଲ କ୍ଷେତ ଥିଲା, ବନ୍ଧାକୋବି ଲାଗିଥିଲା, ତ ବହୁତ ସାରା ଜିନିଷ ଦେଖି ଦେଖିକି ଗଲୁ। ହେଲେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଆମେ ଯେଉଁ ଝରଣା ପାଖକୁ ଯାଉଛୁ, ସେଇ ଝରଣାର ଯିବା ରାସ୍ତା ପୁରା ଦେଖିପାରୁଥିବେ, ସରୁ ରାସ୍ତା, ଅଙ୍କା ବଙ୍କା ହେଇକି ଅଛି ପୁରା। ଗାଡ଼ିରେ ନା ପୁରା ସାଇଲେଣ୍ଟ ହେଇକି ଆମେ ସବୁ ବସିଥିଲୁ ଡରରେ। ତ ମାନେ ଟିକେ ବି ଉଣେଇଶ ବିଶ ହେବ ନା, ପୁରା କୁଆଡ଼େ ବି ଯାଇକି ପଡ଼ିବ ଗାଡ଼ି ଆଉ ମଣିଷ ତାର ଅତା କି ପତା କିଛି ବି ମିଳିବନି। ତ ଏଣ୍ଟ୍ରି ଫି ଏଇଠି ଗାଡ଼ି ସହ 50 ଟଙ୍କା ହିଁ ଥିଲା।
ଭାଇ, ହଳଦୀ, ସୋରିଷ ଏସବୁ କ'ଣ କେମିତି ରେଟ୍?
ଏଟା ଏଟା ସୋରିଷ 100 ଟଙ୍କା, ଏ ଧଳା ସୋରିଷ 150 ଟଙ୍କା, ଆଉ ଏଟା ମାଣ୍ଡିଆ 50 ଟଙ୍କା, ହଳଦୀ ଗୁଣ୍ଡ 150।
ହଁ। ମାନେ ଇଏ ହାଫ୍ କେଜି ନା ଗୋଟେ କେଜି ଲେଖା ଅଛି?
କେଜି।
ଆଚ୍ଛା, ହଉ, ଆସିଲା ବେଳକୁ ନେବୁ ଥିବ ନା? ଚାଲ।
ମୋର ସୁଟ୍ ଅଛି।
ଯାହାହେଲେ ତମମାନଙ୍କ ସମସ୍ତଙ୍କର ଟିକେ ଟିକେ ଅଛି ନା।
ଗାଧେଇବାକୁ ପଡ଼ିବ।
କେତେ ଆମେ ଉପରୁ ଆସିଲୁ।
ଝରଣା ପାଖାପାଖି ପହଞ୍ଚୁ ପହଞ୍ଚୁ ଆପଣମାନଙ୍କୁ ଫିଲ୍ ହେବ କି ହଁ, ଆଉ ଅଳ୍ପ ଦୂରରେ ଅଛି ଝରଣା। ଆଉ ତା'ର ଯେଉଁ ଝରଝର ସାଉଣ୍ଡ, ସେ ପୁରା ଅଲଗା ପ୍ରକାରର ସୁକୁନ ବାଲା ଜାଗା। ଆଉ ତ ପୁରା ଆସିକି ଆମେ ଝରଣା ପାଖରେ ପହଞ୍ଚି ଯାଇଛୁ। ଏଠି ଟିକେ ବାଗେଇକି ଯିବାକୁ ପଡ଼ୁଛି, କାହିଁକିନା ବହୁତ ସାରା କାଚ ଗୁଡ଼ାକ ଏଗୁଡ଼ାକରେ ପଡ଼ିଛି। ସେ ଭାଇଙ୍କର ଗୋଡ଼ କଟି ବି ଯାଇଛି କାଚରେ, ଡ୍ରାଇଭର ଭାଇ ଯିଏ ଆମର ଯାଇଥିଲେ। ଗୁଡୁ, ଲିଜା, ବିଦୁ ଭାଇ, ମାନସ ଭାଇ ସେମାନେ ସେପଟ ସାଇଡ଼୍ରେ ସୁଟ୍ କରୁଛନ୍ତି। ଆଉ ଏଇଠି ମୁଁ ଆମ ସେକେଣ୍ଡ ହିରୋଇନ୍ ଲିପାକୁ ବସେଇ ଦେଇଛି ଏଠି ସବୁ ସାମାନ ଜଗିବା ପାଇଁ, କାହିଁକିନା ଏଠି ସାମାନ ଫାମାନ ବି ଜଗିବା ଜରୁରୀ। କ୍ୟାମେରା ସାମାନ ଅଛି, ମେକଅପ୍ ଜିନିଷ ଅଛି, ଖାଇବା ପିଇବା ବି ଆମର ଅଛି। ତ ସିଏ ଆରାମସେ ବସିଛି। ଏବେ ମୁଁ ଯାଉଛି ସେମାନଙ୍କ ପାଖକୁ ଯିବି।
ଏଇ ଝରଣାଟା ତ ମୋତେ ବହୁତ ଭଲ ଲାଗୁଥିଲା, ତ ଭାବୁଛି କି ଆପଣମାନଙ୍କୁ ବି ଭଲ ଲାଗିବ ଏ ଭିଡ଼ିଓଟା। ତ ଚାଲନ୍ତୁ ଯିବା, ଦେଖିବା ସେମାନଙ୍କର ସୁଟ୍ କେଉଁଠି ହେଉଛି। ତ କେମିତି ରାସ୍ତା ଦେଖିପାରୁଥିବେ, ଏଠି ବହୁତ ସାରା କାଚ ଫାଚ ବି ପଡ଼ିଛି, ବାଗେଇକି ଟିକେ ଯିବାକୁ ପଡ଼ୁଛି। ଆଉ ସେମାନଙ୍କର ସୁଟ୍ ପୁରା ସେଠି ହେଉଛି, ମୁଁ ଯାଇକି ଦେଖାଉଛି ପାଖକୁ। ସେମାନେ ଏବେ ଆମ ପାଖକୁ ଆସିବେ, କହିଲେ କାହିଁକି ଏତେ କଷ୍ଟ କରିକି ଆସିବେ, ଆଉ 2 ମିନିଟ୍ ଆମେ ରହିବୁ, ତ ଏତେ ପଥରରେ ତୁ ଆସନି। ତ ସେମାନେ ଆସିବେ, ତାପରେ ଏପଟେ ସୁଟ୍ ହେଲେ ମୁଁ ଦେଖେଇବି। ଆଉ ସବୁବେଳେ ମୁଁ ଆସେ ପ୍ରି ୱେଡ଼ିଙ୍ଗରେ ଆଉ ମ୍ୟୁଜିକ୍ ଭିଡ଼ିଓ, କଭର୍ ସଙ୍ଗ୍ ଏମିତିରେ ଆସିଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟୋରି ବନୁଛି, କାହା ଚ୍ୟାନେଲରେ ପଡ଼ିବ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ମୋତେ ଲାଗୁଛି କି ଭଲ ହେବ, କାହିଁକିନା ଏଠି ଭ୍ୟୁ ଭଲ ଅଛି।
ଲୋକେସନ୍ ଚେଞ୍ଜ କରି କରି ବିଦୁ ଭାଇ ଆମର ସର୍ଟ ଗୁଡ଼ା ନେଇଯାଉଛନ୍ତି। ଆଉ ତାପରେ ବହୁତ ଜୋରସେ ସମସ୍ତଙ୍କୁ ଭୋକ ଲାଗିଲାଣି, ତ ସମସ୍ତେ ବସିବୁ ଏବେ ଖାଇବାକୁ ଆମେ। ଛୁରୀ ନ ଆଣିକି ଲେମ୍ବୁ କେମିତି କାଟିବେ, ବିଦୁ ଭାଇ କ'ଣ କହୁଛନ୍ତି ଆମର ପଥରରେ କାଟିଦେବେ ବୋଲି।
ଖାଇବା ପିଇବା ସାରି ଏଠୁ ଆମେ ବାହାରି ଯିବା। ତାପରେ ଆମକୁ ଯିବାର ଅଛି ପୁଣି କଫି ଗାର୍ଡ଼େନ୍। ରାସ୍ତାରେ ବି ସୋରିଷ ଫୁଲ ସୁଟ୍ ବି କରିବାର ଅଛି। ତ ଏଠୁ ଫଟାଙ୍କିନା ଖାଇଦେଇକି ବାହାରି ଯିବା।
ଏଇଠୁ ସୁଟ୍ ସରିଲା, ତାପରେ ଯିବୁ ନେକ୍ସଟ ଆଉ ଗୋଟେ ଜାଗାକୁ। ତାପରେ ଯିବୁ କଫି ଗାର୍ଡ଼େନ୍। ଏଇଟା ଗୋଟେ ହିଲିନି କ'ଣ କହିଲେଣି, ଯାଇପାରିବେନି।
ମୁଁ ଯିବିନି ଏତେ ବାଟ, ତମେ ଯାଅ।
ତମେ ଏଇଠି ଥାଅ ତାହେଲେ, ଘର ଫର କରିକି ରହିଯିବ।
ଯିବିନି, ମୁଁ ଯାଇପାରିବିନି, ତମେ ଯାଅ। ତମ
ଆଉ କଣ, ଆଉ କେମିତି ହବ?
କହିଦବ।
ବିନା ଡିରେକ୍ଟରରେ କେମିତି ହବ?
ସେ ଅବିବାହିତ ହେଇକି ସେଠି ଅଛି, ଗୋଟେ ଝିଅ ପଟେ ତ ସେ ବାହା ହେଇଯିବ।
ଏଇଟା ହେଉଛି ଆମର ନେକ୍ସଟ ଲୋକେସନ୍। ସମସ୍ତେ ପହଞ୍ଚି ଯାଇଛନ୍ତି, ସେମାନେ ସବୁ ସ୍କ୍ରିପ୍ଟ ଘୋଷୁଛନ୍ତି। ଆମର ଗୋଟେ ହିରୋ ଯାଇକି ତା ଭିତରେ। କଫି ଗାର୍ଡ଼େନ୍ ଭିତରକୁ ଯିବା। ଚାଲନ୍ତୁ ଏବେ ଯିବା କଫି ଗାର୍ଡ଼େନ୍ ଭିତରକୁ। ଆଉ ବାହାରେ ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ତ ଏଇଠୁ ତ କିଛି ନେବାର ନଥିଲା। ସେଇଠୁ ମୋତେ ଯାହା ନେବାର ଥିଲା ମୁଁ ନେଇଯାଇଛି। ତ ଭିତରକୁ ସମସ୍ତେ ଏଣ୍ଟ୍ରି କରିବା। ଯୁଆଡ଼େ ଗଲେ ଖାଲି ଫଟୋ, ରିଲ୍ସ ବନେଇ ବନେଇ ପାଗେଳା କରିଦେଲେ।
କଫି ଗାର୍ଡେନ ଭିତରେ ଦେଖିପାରୁଥିବେ କେତେ ସାରା ଗଛ ଅଛି। ଆଉ ଏଇଠି ଏଣ୍ଟ୍ରି କରିବା ଟାଇମରେ ସେମାନେ କହୁଛନ୍ତି କି ପ୍ଲିଜ୍ ଗଛରେ କେହି ବି ଲାଗିବେନି କି ତାକୁ କିଛି ହାର୍ମ କରିବେନି। ଏଇଠି 4ଟା ହେଲେ ହିଁ ଶୀତ ପୁରା ଷ୍ଟାର୍ଟ ହେଇଯାଉଛି ଆଉ ଲାଇଟ୍ ବି କମି ଯାଉଛି। ତ 3:30 ପାଖାପାଖି ହେଲାଣି। ଅଳ୍ପ କିଛି ଏଇଠି ସୁଟ୍ ସାରିକି ଆମେମାନେ ପୁଣି ରିଟର୍ନ କରିବୁ।
ଡ୍ରାଇଭର ଭାଇ ଆମର, କହୁଥିଲି ନା, ତାଙ୍କ ଗୋଡ଼ କଟି ଯାଇଛି ସେଠି କାଚରେ ଝରଣା ପାଖରେ। ତ ରାଜ ତାଙ୍କୁ ପତ୍ର ଦେଇକି ବନ୍ଧାବନ୍ଧି କରୁଛି। ତାପରେ ମୋତେ ମନୋଜ ଭାଇ ଆଣିକି ଦେଇଛନ୍ତି ଗୋଟେ ମୂଷା ଛୁଆ।
ଜଙ୍ଗଲରେ ଭାଇ ପାଇଲେ ଆମର ମୂଷା ମରିଯାଇଛି। ନାଇଁ ବେ, ବଞ୍ଚିଛି। ଅତେରି ଓ ଭାଇ, ଆ ଇଏ କଣ ଚାଲିଲାଣି? ନରମ ଲାଗୁଥିଲା।
ସନ୍ଧ୍ୟା ହେଇଯାଇଥିଲା, ଆମେ ଯାଇକି ରୁମ୍ରେ ପହଞ୍ଚିଲୁ। ଆଜି ଭାବିଲୁ କି ନାଇଁ, ଆଉ ଭାତ ତରକାରୀ କିଛି ଖାଇବାନି, ଆଜି କିଛି ଡିଫରେଣ୍ଟ ଖାଇବା। ତ ଏଇଠି ମୁଁ ସିମେଇ ବନଉଛି, ବିଦୁ ଭାଇ ଅଟା ଚକଟୁଛନ୍ତି। ତ ମିଶିକି ସିମେଇ ଆଉ ରୁଟି ପରଟା ହେବ। ଆଉ ସୁଟ୍ ବି ଆଉ କିଛିଟା ଅଛି ବାକି, ସୁଟ୍ ବି ହେବ। ହିରୋଇନ୍ ଆମର ହାଲିଆ ହେଇକି ଶୋଇ ପଡ଼ିଛି। ଆଉ ମାନସ ଭାଇର ରାଜର କ'ଣ କଥା ହେଉଛନ୍ତି, ମୁଁ ଏପଟେ ଦେଖୁଛି। ଏଇଠି ନା ଆମର ଗ୍ୟାସ୍ରେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା, ମାନେ ନିଆଁ ପାଉନଥିଲା, ଜମା ତାତୁନଥିଲା କିଛି ବି ଜିନିଷ, ବହୁତ ଟାଇମ୍ ଲାଗୁଥିଲା।
ବିଦୁ ଭାଇ କ'ଣ କରୁଛ? ରୁଟି
ଯେହେତୁ ଢକ୍କନ୍ ବି ନଥିଲା, ସିଏ ଆହୁରି ଟାଇମ୍ ଲାଗୁଥିଲା।
କେତେ ଦିନ ଲାଗିବ ଆକୁ ଫୁଟିବାକୁ କେଜାଣି।
ତ ବହୁ ମାନେ ଏତିକି ଜିନିଷ ବହୁତ ଟାଇମ୍ ଲାଗୁଥିଲା ବନେଇବାକୁ ସେଠି। ତ ନେକ୍ସଟ ଟାଇମ୍ ଗଲାବେଳେ ସବୁ ଜିନିଷ ଭଲକି ପୁରା ରେଡ଼ି କରିକି ନେଇକି ଯିବୁ, ଯେମିତି ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ୟାର
ଆଉ କଡ଼େଇରେ ଆପଣମାନେ କେବେ ରୁଟି ବନେଇଛନ୍ତି? ରୁଟି ପରଟା ଭଲ ହୁଏ? ମୋତେ ଲାଗେ ଆଭରେଜ୍ ହୁଏ। ହଁ, ବେଳେବେଳେ ହୁଏ, ବେଳେବେଳେ ହୁଏନି। ତ ଠିକ୍ ଅଛି, ମ୍ୟାନେଜ୍ କରିବା ପାଇଁ ତ କରେଇରେ କାମ ତ ଚଳେଇବାକୁ ପଡ଼ିବ। ଏଇଠି ଗୁଡୁକୁ ଆମର ବିଦୁ ଭାଇ ଆଉ ମାନସ ଭାଇ ବୁଝାଉଥିଲେ କି ଜଟଣୀର ଗୋଟେ କଲେଜରେ ଗୋଟେ ଝିଅଟେ ସୁଇସାଇଡ଼୍ କରିଦେଇଛି। ତ ସିଏ ଗୁଡୁର ଜୁନିୟର ଆଉ ଗୁଡୁ ତାକୁ ଭଲସେ ଜାଣିଥିଲା। ତ ସିଏ ବହୁତ ମନ ଦୁଃଖ କରୁଥିଲା, କହୁଥିଲା କି ନାଇଁ, ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଆଉ ସାନ ଭଉଣୀଟା ହେବ ଏମିତି। ତ ବହୁତ ମନ ଦୁଃଖ କରୁଥିଲା। ତାପରେ ଏପଟେ ହେଉଥିଲା ସୁଟ୍।